ଶିବିର। ପଦ୍ମଶ୍ରୀ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କ ଲିଙ୍ଗରାଜନଗର ସ୍ଥିତ ବାସଭବନରେ ଓଷ୍ଟିଓପୋରୋସିସ୍ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି।
ହଁ, ଚାଲ ଚାଲ।
ଏହି ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ଓ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ଓଷ୍ଟିଓପୋରୋସିସ୍ ଏକ ଅସ୍ଥି ଦୌର୍ବଲ୍ୟ ରୋଗ, ଯାହାକି ସୁଷମ ଓ ପୁଷ୍ଟିକର ଖାଦ୍ୟର ଅଭାବରେ ତଥା ସୂର୍ଯ୍ୟ କିରଣ ଓ କ୍ୟାଲସିୟମର ଅଭାବରେ ହୋଇଥାଏ। ସାଧାରଣତଃ 30 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏହି ଅସ୍ଥି ଦୁର୍ବଳତା ରୋଗରେ ପୀଡ଼ିତ ହୋଇଥାନ୍ତି। ସର୍ଭେରୁ ଜଣାଯାଇଛି ଯେ ଭାରତରେ ପ୍ରତି 7 ଜଣ ପୁରୁଷଙ୍କ ମଧ୍ୟରୁ ଜଣେ ଏବଂ ପ୍ରତି 3 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଏଥିରେ ପୀଡ଼ିତ ହୋଇଥାନ୍ତି। ମୁଖ୍ୟତଃ ମହିଳାମାନେ ପୁରୁଷଙ୍କ ତୁଳନାରେ ଏହି ଅସ୍ଥି ଦୁର୍ବଲ୍ୟ ରୋଗର ଅଧିକ ଶିକାର ହୋଇଥାନ୍ତି। ଭାରତରେ ଏହି ରୋଗର ପ୍ରାଦୁର୍ଭାବ ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ତାଙ୍କ ପତ୍ନୀ ଡକ୍ଟର ଆରତୀଙ୍କ ସହିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଚାରିଟା ଟେଷ୍ଟ କରିଦେଇକି ନମସ୍କାର, ନମସ୍କାର।
After certain point you will get some vibration. So since
Brahmapur ଓ ଅନ୍ୟାନ୍ୟ ଅଞ୍ଚଳର ଅନେକ ବ୍ୟକ୍ତି ତାଙ୍କ ପରିବାର ସଦସ୍ୟଙ୍କ ସହ ଏହି ଶିବିରରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଡକ୍ଟର ପାଠୀଙ୍କଠାରୁ ଡାକ୍ତରୀ ପରାମର୍ଶ ନେଇଥିଲେ।
Few months back. This Bharat was this is a very rare thing in the world. That is there. I am brought it there.
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।